ସଂକ୍ରମଣ ରୋକିବାକୁ ଲକଡାଉନ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ ଗତକାଲି ରାତି 9ଟାରୁ ତାଲାବନ୍ଦ ଆରମ୍ଭ ହୋଇଯାଇଛି। ତେବେ ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ, କିନ୍ତୁ 25% କର୍ମଚାରୀ ଆସିପାରିବେ। ସେଭଳି ମଦର ହୋମ୍ ଡେଲିଭରିକୁ ବି ଅନୁମତି ମିଳିଛି। ସକାଳ 6ଟାରୁ ଦିନ 1 ଯାଏ ଖୋଲିବ କ୍ଷୀର, ପନିପରିବା, ଗ୍ରୋସରୀ, ମାଛ ମାଂସ, ଅଣ୍ଡା ଦୋକାନ। ଜରୁରୀ ସେବାକୁ ବାଦ୍ ଦେଇ ବନ୍ଦ ରହୁଛି ସବୁ ମାର୍କେଟ। ଏଟିଏମ୍ ଖୋଲା ରହିଛି। 25% କର୍ମଚାରୀରେ ବ୍ୟାଙ୍କ କାମ କରୁଛି। ଖଣି କାମ ଜାରି ରହିବ। ମଦର ହୋମ୍ ଡେଲିଭରି ହେବ। ଫ୍ଲିପକାର୍ଟ, ଆମାଜନ ଭଳି ଇ କମର୍ସ କାର୍ଯ୍ୟ କରିପାରିବେ। ଟେଲିକମ୍ ଏବଂ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥା ବି କାମ କରିପାରିବେ। ଲକଡାଉନ ଲାଗୁ ହୋଇଥିବା 4ଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରେ ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏହି ସମୟ ମଧ୍ୟରେ ଆବଶ୍ୟକ ନଥିଲେ ଲୋକଙ୍କୁ ଅଯଥାରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଜୁଲାଇ 31 ଯାଏ ଖୋର୍ଦ୍ଧା ଜିଲ୍ଲା ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଇ ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଛି। ବିନା କାରଣରେ ବାହାରକୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ଗତକାଲି ରାତି 9ଟାରୁ ଆରମ୍ଭ ହୋଇଛି ଲକଡାଉନ। ଏ ଲକଡାଉନ ପ୍ରକ୍ରିୟାରେ ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, କଟକ ଜିଲ୍ଲା, ଯାଜପୁର ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲା ଓ ରାଉରକେଲା ମହାନଗର ନିଗମ ଲକଡାଉନ ରହିବ। ଯଦି ଆମେ କହିବା, ସକାଳ 6ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସମସ୍ତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ପନିପରିବା କୁହନ୍ତୁ, ଆଉ ମାଛ ମାଂସ ଅଣ୍ଡା କଥା କୁହନ୍ତୁ, କ୍ଷୀର ଦୋକାନ ଖୋଲା ରହିବ। ତା ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିବା ସହିତ ଦରକାର ନଥିଲେ ଘରୁ ନ ଆସିବା ପାଇଁ କାଲି ସରକାର ପକ୍ଷରୁ ନିବେଦନ କରିବା ସହ ବିଜ୍ଞପ୍ତି ପ୍ରକାଶ ପାଇଛି ଓ ପୋଲିସ ପକ୍ଷରୁ ବି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆମେ ସକାଳୁ କହିବା, ଖୋର୍ଦ୍ଧା କଥା କହିବା ଓ ଜଟଣୀ କଥା କହିବା, ବିଭିନ୍ନ ଛକମାନଙ୍କ ଉପରେ, ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ଲକିଂ ଆଉ ଚେକିଂ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଦେଖାଉଛୁ ଜଟଣୀ ଅଞ୍ଚଳର ସୀତାରାମ ଛକର ଦୃଶ୍ୟ। ଏଠାରେ କମିଶନ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସୀତାରାମ ଛକ କୁହନ୍ତୁ, ହରିଭାଇନା ଛକ କୁହନ୍ତୁ, ଜଟଣୀ ଗେଟ୍ କଥା କୁହନ୍ତୁ ଆଉ କୁଦେରୀ ପଟେ କୁହନ୍ତୁ, ସବୁ ପ୍ରବେଶ ପଥକୁ ସିଲ୍ କରାଯାଇଛି ପୋଲିସ ପକ୍ଷରୁ। କାମ ନଥିଲେ, ଯଦି ଅତ୍ୟାବଶ୍ୟକ କାମ ନଥିଲେ ଘରୁ ବାହାରୁଛନ୍ତି, ଯଦି ଯେଉଁ କୌଣସି ଲୋକ ବି ଘରୁ ବାହାରୁଛନ୍ତି, ଯଦି କାରଣ ଦର୍ଶାଇ ପାରେ ତାଙ୍କୁ ଛଡ଼ାଯାଉଛି। ଯେଉଁମାନେ ଅମାନିଆ ଅଛନ୍ତି, ଘରୁ ବାହାରୁଛନ୍ତି, ତାଙ୍କୁ ବି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ। ଆଉ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାଙ୍କଠୁ ଫାଇନ୍ ବି ଆଦାୟ କରୁଛି ପୋଲିସ। ଆମେ କହିବା, ଯେଉଁ ଅମାନିଆଙ୍କୁ କେମିତି ସାବାଡ଼ କରାଯିବ, ସେଥିପାଇଁ କମିଶନର ପୋଲିସ ବି ଆସିଛୁ। ସକାଳୁ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏଠାରେ ପୋଲିସ ପକ୍ଷରୁ ଫାଇନ୍ କଟାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଜଟଣୀ ଥାନାର ଅଧିକାରୀ କୁହନ୍ତୁ, ଆଇଆଇସି କୁହନ୍ତୁ, ଏଠାରେ ଉପସ୍ଥିତ ଅଛନ୍ତି। ଅନେକ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବ୍ଲକିଂ କରୁଛନ୍ତି, ଚେକିଂ କରୁଛନ୍ତି। କାମ ନଥିଲେ ଘରୁ ନ ବାହାରିବା ପାଇଁ ଯେଉଁମାନଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି, ସେଥିପାଇଁ ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆଉ ଲୋକଙ୍କୁ ମଧ୍ୟ ନିବେଦନ କରାଯାଉଛି, ସରକାର ପକ୍ଷରୁ କୁହନ୍ତୁ, ପ୍ରଶାସନ ପକ୍ଷରୁ କୁହନ୍ତୁ, ନିବେଦନ କରାଯାଇଛି କାମ ନଥିଲେ ଘରୁ ନ ବାହାରିବା ପାଇଁ। ଯେଉଁ ଲକଡାଉନ ପ୍ରକ୍ରିୟା ରହିଛି, ଯେଉଁ ରହିବ ଜୁଲାଇ 31 ପର୍ଯ୍ୟନ୍ତ, ସେଥିପାଇଁ ଆଜି ସକାଳୁ ହିଁ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ କରାଯାଉଛି। ସମସ୍ତ ଏଣ୍ଟ୍ରି ପଏଣ୍ଟ କୁହନ୍ତୁ, ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି କୌଣସି ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ, ଦୋକାନ ବଜାର ଖୋଲା ରହିଲେ ତାକୁ ବି ପୋଲିସ କୁହନ୍ତୁ, ପ୍ରଶାସନ ପକ୍ଷରୁ ଚେକିଂ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି, ବନ୍ଦ ମଧ୍ୟ କରାଯାଉଛି। ଜଟଣୀରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।